ପବିତ୍ର ପ୍ରଥମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ଲାଗିପଡ଼ିଲୁ ଶାଶୁ ବୋହୂ କାମରେ। ବୋଉ 3ଟା ରାତିରୁ ଉଠିକି ତାଙ୍କ ପିଠା କରିବାରେ ଲାଗିପଡ଼ିଲେ। ମୁଁ ବାହାର କାମ ସବୁ ସାରିକି, ଅଗଣା ବାସନ ମାଜିକି ମୁଁ କରିଦେଇଥିଲି, ତରକାରୀ ବସାଇ ଦେଇଥିଲି। ତରକାରୀ ବି ହେଇଗଲାଣି। ତ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ ଏଣ୍ଡୁରି ପିଠା ବସେଇଦେଲି। ଆଉ ଦେଖନ୍ତୁ, ତା ଗୋଟେ ଏଇଟା କ'ଣ ଜାଲି ଭଳିଆ ଅଛି, ତା ଉପରେ କଦଳୀ, ତା ଭିତରେ କଦଳୀ ଦେଇ ଦେଇଛୁ। ତାପରେ ଏବେ ଶୁଦ୍ଧ ନିଆ ହେଲା, ନେଇକି ଇଟିଲି ଛାଞ୍ଚରେ ବସା ହେବ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଏଣ୍ଡୁରି ପିଠା କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଣ୍ଡୁରି ପିଠା ହଳଦୀ ପତ୍ରରେ ବି କରନ୍ତି ଛୋଟ ଛୋଟ ସାଇଜ୍ର, କିନ୍ତୁ ଆମର କଦଳୀ ପତ୍ରରେ କରାହେଇଛି। ଆଉ ତାପରେ ଏଣ୍ଡୁରି ପିଠା ବସେଇ ସାରିଲା ପରେ ମୁଁ ଖାଇବାରେ ଲାଗି ପଡ଼ିଥିଲି। ପିଠାଟା ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ଖାଇ ଦେଇଥିଲି। ତାପରେ ଆମର ଏପଟେ ଲାଗି ପଡ଼ିଥିଲେ ଚକୁଳି କରିବାରେ ମଣ୍ଟୁ। ସେ କହିଲେ, ମୁଁ ଭାଉଜ, ମୁଁ ଚକୁଳି ଖାଇବି, ମୋ ପାଇଁ ଚକୁଳି କରିଦିଅ। ସେଇଠୁ କହିଲେ, ନାଇଁ ନାଇଁ, ମୁଁ କରୁଛି, ତୁମେ କାମ କରି କରି ହାଲିଆ ହେଇଗଲଣି, ତୁମେ କରନି, ମୁଁ କରୁଛି ବୋଲି ସେ ନିଜେ ନିଜେ କରୁଥିଲେ।